ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲ ଲଢ଼େଇ। ପ୍ରଥମେ ବ୍ୟାଟିଂ କରି ଭାରତର ଦମଦାର ଓପନିଂ। ସେପଟେ ତୃତୀୟ ଟି-20ରେ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଭାରତ। 5 ୱିକେଟରେ ମ୍ୟାଚ୍ ଜିତି ସିରିଜ ବରାବର କଲା ଟିମ୍ ଇଣ୍ଡିଆ। ଇତିହାସ ରଚିଲା ଇସ୍ରୋ। କମ୍ୟୁନିକେସନ ସାଟେଲାଇଟ୍ CMS-03 ଉତ୍କ୍ଷେପଣ। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଦେଶର ସବୁଠୁ ଶକ୍ତିଶାଳୀ ରକେଟ୍ LVM3M5 ସହାୟତାରେ ପଠାଗଲା। ଜାହାଜ ଆଉ ବୁଡ଼ା ଜାହାଜକୁ ସୁରକ୍ଷିତ ସେବା ଯୋଗାଇବ CMS-03। PDS ହିତାଧିକାରୀଙ୍କ ପାଇଁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ eKYC ବୃଦ୍ଧି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଯେଉଁମାନେ କରାଇ ନାହାନ୍ତି, ବର୍ଦ୍ଧିତ ସମୟ ଭିତରେ କରାଇବା ପାଇଁ ପରାମର୍ଶ। ରାସନ କାର୍ଡ ପରିଚାଳନା କେନ୍ଦ୍ରରେ କରାଇପାରିବେ ଆଧାରଯୁକ୍ତ eKYC। SI ସ୍କାମର ପୃଷ୍ଠା ଖୋଲୁଛି ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି ଆଉ ମୁନ୍ନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ମୁନ୍ନାକୁ 5 ଦିନିଆ ରିମାଣ୍ଡରେ ଆଣି ସତ ଉଗାଳୁଛି ତଦନ୍ତକାରୀ ସଂସ୍ଥା। ଶଙ୍କର ନାଁରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା ସହିତ ଓଡ଼ିଶା ପବ୍ଲିକ ଏକ୍ଜାମିନେସନର ଧାରା। ବାଲେଶ୍ୱରରେ ମାତିଛନ୍ତି ଲୁଟେରା। ଚାନ୍ଦିପୁରରେ ବ୍ୟବସାୟୀଙ୍କୁ ଖଣ୍ଡା ଓ ଭୁଜାଲି ଦେଖାଇ ଲୁଟ୍ କଲାବେଳେ ଦୁଇ ଚୋରଙ୍କୁ ମାଡ଼ି ବସିଲେ ଗାଁ ଲୋକେ। ସେପଟେ ସିମୁଳିଆ ପାଟନା ଗାଁରେ ଚାରିଟି ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ମାର୍କଣାରେ ଦୋକାନ ଆଗରୁ ବାଇକ୍ ଚୋରି।